ଚୋରା ଚାଲାଣ ବେଳେ ମଇଁଷି ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରି ପୋଲିସର ଜିମ୍ମା ଦେଲେ ଗ୍ରାମବାସୀ। ଚମ୍ପୁଆ ଥାନା ଅନ୍ତର୍ଗତ ପ୍ରତାପ ପଶି ନିକଟରେ 20 ନମ୍ବର ଜାତୀୟ ରାଜପଥ ମଧ୍ୟ ଦେଇ ଝାଡ଼ଖଣ୍ଡକୁ ଚାଲାଣ ବେଳେ ଗ୍ରାମବାସୀ ଗାଡ଼ିଟିକୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ଭ୍ୟାନରୁ 6ଟି ମଇଁଷି ଉଦ୍ଧାର କରାଯିବା ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।